ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମର୍ଣ୍ଣିଂ ନୁହଁ, ଏଇନା ଆଫ୍ଟରନୁନ୍ ହେଇଗଲାଣି, 12ଟା ବାଜିନି ତ ମର୍ଣ୍ଣିଂ। ତ ଚାଲ, ମୋର ଏଇନା କ୍ଲାସ୍ ଅଛି, ମୁଁ ଜଲ୍ଦି ଜଲ୍ଦି ସେଥିପାଇଁ ଖାଇକି ଟିକେ ବାହାରି ଯିବା। ମୁଁ ଅଲରେଡ଼ି ସାୱାର ନେଇକି ସବୁ କାମ ସରିଗଲାଣି, ବଟ୍ ଗୋଟେ ଜିନିଷ ହେଉଛି କରିନି ଏପର୍ଯ୍ୟନ୍ତ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୋର, ମୁଁ ପାଠ କରିନି ଏପର୍ଯ୍ୟନ୍ତ। ମାନେ ମୋ ଟିଚର ଯାହା ବି ସବୁ ଦେଇଥିଲେ, ମୁଁ କିଛି ବି କରିନି ଏପର୍ଯ୍ୟନ୍ତ। ଅଧା କରିଦେଇଥିଲି ମୁଁ ସେଇଦିନ ଆସିକି ୟୁନିଭର୍ସିଟିରୁ କରିଦେଇଥିଲି, ବଟ୍ ଆଉ ଅଧା କରିନି। ତାପରେ ମୋ ମୁଣ୍ଡରେ ରଖିଛି କି ମୁଁ ସବୁ ଜିନିଷ କରିଦେଇଛି ବୋଲି, ମୁଁ ଆଉ ଭୁଲି ହିଁ ଯାଇଛି। ତ ଏବେ ଯେତେବେଳେ ମୁଁ ପୁଣି ବ୍ୟାଗ୍ ସଜାଡ଼ିଲି, ସେତେବେଳକୁ ଦେଖିଲା ବେଳକୁ ଅଧା ହେଇନି। ଆଉ ଚାଲ, କିଛି ନାହିଁ, ପୁରା ଇଜି ପିଜି ଅଛି, କରିଦେବି। ମୋତେ ବାସ୍ 10ରୁ 15 ମିନିଟ୍ସ ଲାଗିବ। ତ ହାତରେ ଏଇନା ବହୁତ ଟାଇମ୍ ଅଛି। ମୋର 2ଟାରେ କ୍ଲାସ୍ ଅଛି, ମାନେ ମୁଁ ଏଠୁ 1ରେ ବାହାରିବି। ତ ବାସ୍ ଆଜି ଲଞ୍ଚ ମୁଁ କିଛି ବି ସେମିତିକା ବନଉନି ହେଭି। ମୋତେ ଇଚ୍ଛା ହେଲାନି ରାଇସ୍ ଖାଇବା ପାଇଁକି, କାହିଁକିନା ମୁଁ ବୋଧେ 3 ଦିନ ହେଲାଣି ରାଇସ୍ ଖାଇନି ଏପର୍ଯ୍ୟନ୍ତ। ଆଜିକି ମିଶେଇକି 3 ଦିନ ହେଇଗଲାଣି ମୁଁ ରାଇସ୍ ଖାଇନି। ତ ଇଚ୍ଛା ହେଉନି କାହିଁକି ରାଇସ୍ ଖାଇବା ପାଇଁ, ଜଣା ନାହିଁ। ତ ମୁଁ ମୋର ବାସ୍ ସେଇ ରାମେନ୍ ବନେଇଦେଲି, ଇଣ୍ଡିଆନ୍ ଷ୍ଟାଇଲରେ ବନେଇ ଦେଇଛି ଆଜି, ମାନେ କୋରିଆନ୍ ରାମେନ୍କୁ। ତ ଯାହାକୁ ବି ଦରକାର Korean ramen with Indian style, ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଆପଣଙ୍କୁ କହିବି କେମିତି କେଉଁ ରାମେନ୍ ନେବେ ଆଉ କେମିତି କ'ଣ ବନେଇବେ, ଯଦି ସେଇଟା ଇଣ୍ଡିଆରେ ଆଭେଲେବୁଲ୍ ଥିବ ତ। କିନ୍ତୁ ବିଲିଭ୍ କରନ୍ତୁ ସାଙ୍ଗମାନେ, ପୁରା ମ୍ୟାଗି ଭଳିଆ ଲାଗୁଛି ୟାର। ବହୁତ ହି ଗରମ ଅଛି ନା, ଆକୁ ଖାଇ ହେବନି। ମୁଁ ଏତେ ବି ଗରମ ଖାଇପାରିନି। ତ ଛାଡ଼, ଟିକେ ରଖିଦେବା, ଆକୁ ଥଣ୍ଡା ହେଲା ପରେ ଖାଇବା। ତ ଆଜି ମୁଁ କ୍ୟାମେରା ଏଠି ଅନ୍ କଲି ଖାଇବା ଟାଇମ୍ରେ କ'ଣ ପାଇଁ ସାଙ୍ଗମାନେ ନା, ମୋତେ କିଛି କହିବାର ଥିଲା ଆପଣମାନଙ୍କୁ, ତ ସେଥିପାଇଁ ଅନ୍ କରିନେଲି। କାହିଁକିନା ମୁଁ ରାସ୍ତାରେ ଗଲା ଟାଇମ୍ରେ ଯଦି ମୁଁ ବ୍ଲଗିଂ କରୁଛି ନା, ମୁଁ ଯେଉଁ ଜିନିଷଟା ସେୟାର କରିବା କଥା ମୁଁ ସେଇଟା ଭୁଲିଯାଏ। ମାନେ ଯେଉଁଟା ମୋର ପ୍ରେଜେଣ୍ଟ ମାଇଣ୍ଡକୁ ଆସେ, ମୁଁ ସେଇଟା ହିଁ ଆପଣଙ୍କ ସହିତ ସେୟାର କରିଦିଏ। ତ ମେନ୍ ଜିନିଷ ହେଉଛି, ଆପଣ ଜାଣିଥିବେ ମୁଁ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ସର୍ଟ ଭିଡ଼ିଓଟା, ଯେଉଁଟାକି ମୁଁ ମୋ ହଜବେଣ୍ଡକୁ ଟିଚ୍ କରୁଥିଲି ଓଡ଼ିଆ। ତ ସିଏ ଏତେ ପ୍ରୋନାଉନ୍ସିଏସନ୍ ତ ତାଙ୍କର ଠିକ୍ ନୁହଁ, କାହିଁକିନା ଆଜ୍ ଏ ଫରେନର୍ ସେ ମୋ ଜାଣିବାରେ ତ ସେ ବହୁତ ହି ଭଲ ପ୍ରୋନାଉନ୍ସ କରୁଛନ୍ତି, ଏତେ ଜଲ୍ଦି ସଡନ୍ କ୍ୟାଚ୍ କରୁଛନ୍ତି। ବଟ୍ ମୁଁ ତ ତାଙ୍କ ଲାଙ୍ଗୁଏଜ୍ ବି ଏତେ ସଡନ୍ଲି କ୍ୟାଚ୍ କରିପାରିନି। ତ ସେଇଟାକୁ ମୁଁ କ'ଣ କରିଥିଲି ନା, ଇନଷ୍ଟାଗ୍ରାମ ଆଉ ମୋର ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଥିଲି। ତ ୟୁଟ୍ୟୁବରେ ତ ମୋର ୟୁଟ୍ୟୁବ୍ ଫ୍ୟାମିଲି ଯେଉଁମାନେ ବି ସବୁ ଅଛନ୍ତି, ମୋତେ ଏତେ ଭଲ ପାଉଛନ୍ତି, ସେମାନେ ବହୁତ ହି ଲଭଲି କମେଣ୍ଟ କରିଥିଲେ ମୋତେ। ଇନଷ୍ଟାଗ୍ରାମରେ ବି ଷ୍ଟିଲ୍ ମୋତେ କମେଣ୍ଟ ଆସିଥିଲା, ବଟ୍ ସେଥିରୁ 50% ବ୍ୟାଡ୍ କମେଣ୍ଟ ଥିଲା ଆଉ 50% ବହୁତ ହି ଗୁଡ୍ କମେଣ୍ଟ ଥିଲା, ଯେଉଁଟାକି ମୁଁ ମାନେ ଏନକରେଜ୍ ହେଲି କି ଚାଲ, ମୁଁ ମୋ ହଜବେଣ୍ଡକୁ ଆହୁରି ଭଲସେ ଓଡ଼ିଆ ଶିଖେଇବି। ମେନ୍ ଜିନିଷ ପ୍ରୋବ୍ଲେମ୍ ହେଲା କେଉଁଠି ନା, ଯେଉଁମାନେ ବି ସବୁ ବ୍ୟାଡ୍ କମେଣ୍ଟ କରିଛନ୍ତି, ଯେଉଁମାନେ ବି ସବୁ ହେଟ୍ କରୁଛନ୍ତି, ହେଟ୍ ସ୍ପିଚ୍ ଦେଉଛନ୍ତି ମୋତେ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ତାଙ୍କର ଆଉ କିଛି ନାହିଁ, ତାଙ୍କର ଆଉ କିଛି ପାଟିରେ ଆଉ କିଛି ନାହିଁ, ପୁରା ଶୁଦ୍ଧ ଓଡ଼ିଆ ଭାଷା ଗୁଡ଼ାକ, ସେ ସ୍ଲାଙ୍ଗସ୍ ଗୁଡ଼ାକ ବହୁତ ଭଲସେ ସେ କହୁଛନ୍ତି। ଜଣା ନାହିଁ ସେ ଓଡ଼ିଆରେ ଆଉ କ'ଣ ଜାଣିଥିବେ କି ନାହିଁ, ମୁଁ ତ ଜାଣିନି। ବାସ୍ ମୁଁ ଯେତିକି ଦେଖିଛି ସେଇଟା କହୁଛି। ଏତେ ଶୁଦ୍ଧ ଭାଷାରେ, ବାପରେ, ମାନେ ଯେଉଁଟାରେ କି ମିନିଂ ବି ମୁଁ ବେଳେବେଳେ ବୁଝିପାରେନି। ତ ମୁଁ ଜାଣିଛନ୍ତି, ଏସବୁ ଜିନିଷ ଦେଖିଲା ପରେ ମୋର ଗୋଟେ କଥା ମୁଣ୍ଡକୁ ଆସିଲା। ଆପଣମାନେ ମୋତେ ଗୋଟେ କ୍ୱେଶ୍ଚିନ୍ କରିଥିଲେ କି କୋରିଆରେ ଆପଣ ରେସିଜିମ୍ ଫେସ୍ କରିଛନ୍ତି ନା ନାହିଁ। ତ ଭାଇ, ଏପର୍ଯ୍ୟନ୍ତ ମୁଁ କୋରିଆରେ କରିନି, ବଟ୍ ମୁଁ ଇଣ୍ଡିଆରେ କରିଥିଲି ଆଉ ଏବେ ବି କରୁଛି ଷ୍ଟିଲ୍ ନାଉ। ଚାଲ, ଗୋଟେ ବଢ଼ିଆ ଜିନିଷ ମୁଁ କ'ଣ କରିଛି ଜାଣିଛନ୍ତି? ମୁଁ ମୋ ହଜବେଣ୍ଡକୁ ସେତିକି କ୍ୟାପେବଲ୍ କରିନି କି ସେ ଯେଉଁଗୁଡ଼ା ସବୁ କମେଣ୍ଟ କରୁଛୁ ନା, ସେ ସେତିକି ବୁଝିପାରିବେ। ତ thanks two ମି, ମୁଁ ସତରେ ବହୁତ ନିଜକୁ ପ୍ରାଉଡ୍ ଫିଲ୍ କରୁଛି। ଆଉ ଗୋଟେ ଜିନିଷ ହେଉଛି, ମୁଁ ସେତିକି ବି କ୍ୟାପେବଲ୍ କରେଇବି ବି ନାହିଁ, ଠିକ୍ ଅଛି। ମୁଁ ଯେତେବେଳେ ପୂର୍ବରୁ ଭାବୁଥିଲି କି ମୁଁ ତାଙ୍କୁ ପ୍ରତ୍ୟେକଟି ଓଡ଼ିଆ ଶିଖେଇବି, ସବୁ ଜିନିଷ ଶିଖେଇବି, ଭାଇ, ମୁଁ ମୋର ପ୍ରଚେଷ୍ଟା ଜାରି ରଖିଛି। ମାନେ ମୁଁ ସବୁବେଳେ ଆମ ଓଡ଼ିଆ କଲଚର, ଆମ ଓଡ଼ିଆ ଫୁଡ୍, ପ୍ଲେସ୍, ମୁଁ ତାଙ୍କୁ କିଛି ଦିନ ତଳେ ଆମର ଯେଉଁ ରହୁଛି କୋରାପୁଟ ସାଇଡ଼୍ର ସବୁ ଏରିଆ ଗୁଡ଼ାକ, ମୁଁ ସେଗୁଡ଼ାକ ଆମେ ସବୁ ଦେଖୁଥିଲୁ ବସିକି। ମାନେ ସିଏ ତାଙ୍କର ମନକୁ ୟୁଟ୍ୟୁବରେ ଖୋଲିକି ଦେଖନ୍ତି। ତ ମୋତେ ସେ ପଚାରିଲେ କି ତମେ ମୋତେ ଏଠିକି କାହିଁକି ନେଲନି? ମେନ୍ ଜିନିଷ ହେଉଛି ଆମ ପାଖରେ ଟାଇମ୍ ନଥିଲା, ତ ସେଥିପାଇଁ ମୁଁ ନେଇପାରିଲିନି ତାଙ୍କୁ। ତ ସିଏ ମୋତେ ସେଟା କ୍ଲେମ୍ କଲେ କି ଓଡ଼ିଶାରେ ଏତେ ଭଲ ଭଲ ସ୍ପଟ୍ ଅଛି, ମୋତେ କ'ଣ ପାଇଁ ନେଲନି? ଇଣ୍ଡିଆ ବିଷୟରେ ସେ କିଛି ବି ଜାଣିନଥିଲେ ଏକ୍ସେପ୍ଟ ତାଜମହଲ ଆଉ ନ୍ୟୁ ଦିଲ୍ଲୀ ଏୟାରପୋର୍ଟ, ଠିକ୍ ଅଛି, ଆଉ ଗାନ୍ଧୀକି ସମସ୍ତେ ଜାଣିଛନ୍ତି ଏଇଠି, ଗାନ୍ଧିଜୀଙ୍କୁ। ତ ଏଇ ତିନିଟା ଜିନିଷ ଛାଡ଼ିଦେଲେ ଇଣ୍ଡିଆ ବିଷୟରେ ଆଉ ସେ ଜାଣିନଥିଲେ କିଛି। ମୋ ହଜବେଣ୍ଡଙ୍କ କଥା କହୁଛି। ଇଭେନ୍ ବହୁତ ସାରା କୋରିଆନ ମାନେ ବି ଜାଣିନାହାନ୍ତି ଏପର୍ଯ୍ୟନ୍ତ ଓଡ଼ିଶା ବିଷୟରେ। ଯେତେବେଳେ ସେ ମୋ ସହିତ ମିଶିଲେ, ସେତେବେଳେ ସେ ମାନେ ତାଙ୍କର ବେଶୀ ଇଣ୍ଟରେଷ୍ଟ ବଢ଼ିଲା ଓଡ଼ିଶା ପ୍ରତି, ଓଡ଼ିଶାର ଖାଇବା ପ୍ରତି, ଓଡ଼ିଶାର ସବୁ କଲଚର ପ୍ରତି, ଇଭେନ୍ ସବୁ ପ୍ଲେସ୍। ସେ ବହୁତ ଜିନିଷ ସବୁବେଳେ ଭାବନ୍ତି ଆଉ ସବୁବେଳେ ମାନେ ପ୍ଲାନିଂ ବି କରୁଛନ୍ତି ଏବେଠାରୁ। ଆମେ ଜାଣିନୁ ଆମେ କେବେ ଇଣ୍ଡିଆ ଯିବୁ, ବଟ୍ ସେ ତାଙ୍କର ପ୍ଲାନିଂ ଏବେଠାରୁ, ସେ ଇଣ୍ଡିଆ ଗଲେ କୋଉଦିନ କ'ଣ କରିବେ, କୋଉଠି କ'ଣ ଯିବେ। ତ ଗୋଟେ ଲୋକ ଯେତେବେଳେ ଏତେ ଭଲ ପାଉଛନ୍ତି ଆମ ଓଡ଼ିଶାକୁ, ତାହେଲେ ମୋର ବି କିଛି କର୍ତ୍ତବ୍ୟ ବନୁଛି। ନ ମୋର କେବଳ ହଜବେଣ୍ଡ ହିସାବରେ ନୁହଁ, ଯଦି ବି ସେ ମୋର ଫ୍ରେଣ୍ଡ ବି ଥାନ୍ତେ ନା, ତାହେଲେ ବି ମୁଁ କରିଥାନ୍ତି। ତ ଆପଣମାନେ ବି ବହୁତ ସାରା ମୋତେ କମେଣ୍ଟ କରିଥିଲେ କି ଦିଦି, ତାଙ୍କର ଓଡ଼ିଆଟାକୁ ଆମକୁ ଇଏ କରନ୍ତୁ, ମାନେ ଦେଖାନ୍ତୁ ସେ କେମିତି କ'ଣ ପଢ଼ୁଛନ୍ତି କ'ଣ ନାହିଁ।
ଗୋଟେ କଥା ଜାଣିଛନ୍ତି, ମୁଁ ସବୁ ଜିନିଷ ମୋ ଲାଇଫଟାକୁ କ୍ୟାମେରା ଆଗରେ ସେୟାର କରେନି, କାହିଁକିନା ମୋ ପାଖରେ ସେତିକି ସମୟ ନଥାଏ। ତାପରେ ଆଉ କ'ଣ, ମାନେ ସବୁ ପରେ ବି ତାଙ୍କର ବି ଗୋଟେ ପ୍ରାଇଭେସି ଅଛି। ସବୁ ଜିନିଷକୁ ମୁଁ କ୍ୟାମେରା ଆଗକୁ ଆଣିପାରିବିନି। ତ ମୋ ଡେ ଟୁ ଡେ ଲାଇଫରେ ମୁଁ ସବୁ ଜିନିଷ ତ କରିପାରିନି। ହଁ, ମୁଁ ଯେତିକି ଜିନିଷ ମୋ ଦ୍ୱାରା ହେଇପାରେ, ମୁଁ ଆପଣମାନଙ୍କ ସହିତ ମାନେ ସବୁ ସେୟାର କରେ। ଆଉ ଯେତେବେଳେ ମୋତେ ସେ କମେଣ୍ଟ ସେକ୍ସନ୍ ମୁଁ ଦେଖିଲି, ଲିଟରାଲି ଆପଣମାନେ ଏତେ ଏତେ ଭଲ ପାଇବା ମୋତେ ଦେଇଛନ୍ତି, ମୁଁ ତ ସେଟାକୁ ଏକ୍ସପେକ୍ଟ କରିନଥିଲି। ଷ୍ଟିଲ୍ ସେଥିରେ ବହୁତ ହେଟ୍ ସ୍ପିଚ୍ ବି ମିଳିଛି। ହାଲାକି ମୋତେ ୟୁଟ୍ୟୁବରେ ଏତେ ମିଳିନି, ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ମିଳିଛି ଆଉ ଫେସବୁକ୍ରେ ବି। ତ କିଛି ଦିନ ପୂର୍ବରୁ ମୋ ଫେସବୁକ୍ରେ ମାତ୍ର 200 ଥିଲେ subscriber, but thank you so much haters, ଆପଣମାନଙ୍କ ପାଇଁ ହିଁ ମୋ ଫେସବୁକ୍ରେ ଏବେ 500 କ୍ରସ୍ କରିଯାଇଛନ୍ତି। ତ ଆଉ ଗୋଟେ ଜିନିଷ ହେଉଛି, ଇନଷ୍ଟାଗ୍ରାମରେ ବି ମୋର ସେଇ 30+ ଥିଲେ। ତ ଏବେ ସେଇ ଗୋଟେ ଭିଡ଼ିଓ ପୋଷ୍ଟ ପରେ ସେଇଟା ହେଉଛି ଏବେ 40 ମାନେ କ୍ରସ୍ କରିଯାଇଛି, 40K ମାନେ ପ୍ଲସ୍ ସବସ୍କ୍ରାଇବର କ୍ରସ୍ କରିଛନ୍ତି। ତ ଏଇଟା କେବଳ ସେ ହେଟର୍ସ ମାନଙ୍କ ପାଇଁ। Thank you so much. ଆପଣ ଭାବିଥିଲେ କି ମୁଁ କିଛି ଡିଲିଟ୍ କରିଦେବି କି ଆପଣଙ୍କୁ କିଛି ଆସିକି ଗାଳିମନ୍ଦ କରିବି? ନାଇଁ ରେ ଭାଇ, ମୁଁ ସେମିତି କରିବାର ନାହିଁ କି ମୋ ପାଖରେ ସେତିକି ସମୟ ନାହିଁ କି ଆପଣମାନଙ୍କୁ ଯେଉଁମାନେ ହେଟ୍ କରୁଛନ୍ତି ତାଙ୍କୁ ଯାଇକି ରିପ୍ଲାଏ ଦେବି କି କିଛି କରିବି। ବଟ୍ ମୋ ପାଖରେ ଗୋଟେ ସମୟ ଅଛି, ଆପଣଙ୍କ କମେଣ୍ଟକୁ ଆରାମସେ ଡିଲିଟ୍ ମାରିଦେବି। କିନ୍ତୁ ମୁଁ ସେଟା କରିବିନି। କାହିଁକି କହିଲେ, ମୁଁ କିଛି ଦିନ ପୂର୍ବରୁ ବହୁତ ସାରା ଭିଡ଼ିଓ ଦେଖିଲି। ବହୁତ ଭଲ ଭଲ ସେମାନେ ଭିଡ଼ିଓ ବନେଇଛନ୍ତି, ତାଙ୍କ କଣ୍ଟେଣ୍ଟ ବି ବହୁତ ହି ବଢ଼ିଆ, କିନ୍ତୁ ସେଥିରେ ବି ବହୁତ ସାରା ହେଟ୍ ସ୍ପିଚ୍ ମିଳିଛି, ବହୁତ ଗାଳିମନ୍ଦ ମିଳିଛି। ଇଭେନ୍ ଓଡ଼ିଆ ଲୋକ ବି ବହୁତ ସାରା ଗାଳିଗୁଲଜ କରୁଛନ୍ତି ସବୁ ଜିନିଷରେ, ଭଲ ଖରାପ ବହୁତ ଆକାରରେ। ତ ଯେତେବେଳେ ସେ ଗାଳିଟାକୁ ସେମାନେ ଡିଲିଟ୍ ନ କରୁନାହାନ୍ତି, ହାଇଡ୍ କରୁନାହାନ୍ତି, ରଖୁଛନ୍ତି, ତ ସେଥିରେ ହିଁ ତାଙ୍କର ଭ୍ୟୁ ଅଧିକ ବଢ଼ୁଛି, ଭାଇରାଲ ହେଉଛି। ତ ତାପରେ ମୁଁ ବି ଭାବିଲି କି ମୁଁ କ'ଣ ପାଇଁ ଡିଲିଟ୍ କରିବି? ଆପଣମାନେ ଯେତେ ଆପଣଙ୍କୁ ଆସିକି ମୋ କମେଣ୍ଟ ସେକ୍ସନରେ ପଟି କରିବା କଥା, ବାନ୍ତି କରିବା କଥା, ଆପଣ କରିଦିଅନ୍ତୁ। ମୋ କମେଣ୍ଟ ସେକ୍ସନ ପୁରା ଓପନ୍ ଅଛି। ଯେତେବେଳେ ମୋତେ ଭଲ ଲାଗିବନି ନା, ମୁଁ କେବଳ ଆପଣ ଲେଖିବା ପାଇଁ, ଟାଇପିଂ କରିବା ପାଇଁ ତ ଗୋଟେ ମିନିଟ୍, 2 ମିନିଟ୍ କି ହାର୍ଡଲି 5 ମିନିଟ୍ ନେଇଥିବେ, ଯଦି ଗୋଟେ ଲମ୍ବା ଚଉଡ଼ା ମେସେଜ ଲେଖୁଥିବେ। କିନ୍ତୁ ମୋତେ କ'ଣ କହିଲେ, ଗୋଟେ ସେକେଣ୍ଡ ଲାଗିବନି ଆପଣଙ୍କ ଭିଡ଼ିଓଟା, ମାନେ ସରି, ଆପଣଙ୍କ କମେଣ୍ଟଟାକୁ ଡିଲିଟ୍ ମାରିବା ପାଇଁ କି। ତ କିନ୍ତୁ ମୁଁ ସେମିତିକା କରିବିନି। ଯେବେ ମୋର ଇଚ୍ଛା ହେବ, ଯେ ମୋତେ ଲାଗିବ କି ନାଇଁ, ଏଇ କମେଣ୍ଟଟା ପୁରା ଭ୍ୟାଲୁଲେସ୍ ଅଛି, ନନସେନ୍ସ ଅଛି, ଦେନ୍ ମୁଁ ତାକୁ ଡିଲିଟ୍ ମାରିଦେବି। ଆଉ ଡିଲିଟ୍ ମାରିବାକୁ ମୋତେ ଗୋଟେ ସେକେଣ୍ଡ ଲାଗିବନି। ତ ଆପଣମାନେ ଯେତେ ଆସିକି ପୁରା ପରିଶ୍ରମ କରିବେ, ଦିମାଗ ଲଗେଇବେ, ପଟି କରିବେ, ବାନ୍ତି କରିବେ, ଆସିକି କରିଦିଅନ୍ତୁ। ମୁଁ କମେଣ୍ଟ ସେକ୍ସନ ଜମା ବି ଅଫ୍ କରିବିନି, ଆଉ ନାଇଁ କି ଆପଣଙ୍କ କମେଣ୍ଟ ମୁଁ ଏବେ ଡିଲିଟ୍ କରିବି। ମୋର ଯେଉଁମାନେ ବି ସବୁ ମାନେ ମୋତେ ହେଟ୍ କମେଣ୍ଟ କରୁଛନ୍ତି, ତ thank you so much. ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ସାରା welcome. ଆପଣ ଆସନ୍ତୁ, ଏମିତିକା ହେଟ୍ କରୁଥାନ୍ତୁ ଆଉ ଏମିତିକା ମୋର ଭ୍ୟୁଜ୍ ବଢ଼ୁ, ମୁଁ ପଇସା ଇନକମ୍ କରୁଥାଏ। Thank you so much. ଆଉ ଯେଉଁମାନେ ମୋତେ ସବୁ ଲଭ୍ କରୁଛନ୍ତି, ବହୁତ ଲଭଲି ଲଭଲି କମେଣ୍ଟ ଦେଉଛନ୍ତି, ତ ସେମାନଙ୍କ ପାଇଁ ତ ମୁଁ ମାନେ ହାର୍ଟରେ ଆଉ ଗୋଟେ ସ୍ପେଶାଲ ଜାଗା। ମୁଁ ତ ସେମାନଙ୍କ ବିଷୟରେ କିଛି ଏତେ ଭଲସେ ଏକ୍ସପ୍ଲେନ୍ ବି କରିପାରିବିନି। ତ ସେମାନେ ଯେତେବେଳେ ମୋତେ ଚିୟର ଅପ୍ କରୁଛନ୍ତି, ନିହାତି ମୁଁ ଆଗକୁ ଯିବି। ଆଉ ମୁଁ ଆଶା କରିବି ସେମାନେ ମୋତେ ଏମିତିକା ଭଲ ପାଉଥାନ୍ତୁ। ଆଉ ମୋ ଦ୍ୱାରା ଯେତିକି ପସିବଲ୍ ହେବ, ଏପଟ ସାଇଡ୍ ଏରିଆ ବିଷୟରେ କଭର କରିକି ସେମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ନିହାତି କରିବି। ତ ମୋର ଯେଉଁମାନେ ସବୁ ସବସ୍କ୍ରାଇବର, ମୋତେ ଯେଉଁମାନେ ଭଲ ପାଉଛନ୍ତି, ତ ସେମାନଙ୍କୁ ଲଭ୍ you. ଏତେ ସାରା ଗପିଲା ଭିତରେ ମୋର ମ୍ୟାଗି ଥଣ୍ଡା ହେଇଗଲାଣି। ତ ଜଲ୍ଦି ଜଲ୍ଦି ଖାଇଦେବା ଆଉ ଜଲ୍ଦି ଜଲ୍ଦି ବାହାରି ଯିବା, କାହିଁକିନା ସମୟ ବହୁତ ହି କମ୍ ଅଛି ମୋ ପାଖରେ। ଆଉ ଗୋଟେ ଘଣ୍ଟାରେ ହିଁ ଅଛି ସମୟ। ମୋତେ ତା ଭିତରେ ମୋର ହୋମୱାର୍କ କରିକି ପୁରା ରେଡ଼ି ହେଇକି ଯିବାର ଅଛି। ତ ଚାଲ, ମୁଁ ଆଗ ଖାଇସାରି ତାପରେ ଡାଇରେକ୍ଟଲି ଆପଣଙ୍କ ସହିତ କଥା ହେଉଛି ଯାଇକି ୟୁନିଭର୍ସିଟିରେ। ସୋ ସାଙ୍ଗମାନେ, ସବୁବେଳେ ମୁଁ ଲେଟ୍ ହେଇଯାଏ, ତ ଆଜି ମୁଁ ବହୁତ ହି ଜଲ୍ଦି ପଳେଇ ଆସିଛି, ମାନେ ଅଧଘଣ୍ଟା ଆଗରୁ ପଳେଇ ଆସିଛି। ଦେଖାଯାଉ କ୍ଲାସ୍ରେ କିଏ ପ୍ରେଜେଣ୍ଟ ଥିବେ କି ନାହିଁ। ଆଜି 32 ଡିଗ୍ରୀ ଅଛି କୋରିଆରେ, କିନ୍ତୁ ଏତେ ଗରମ ନାହିଁ, ତ ଭଲ ଲାଗୁଛି ୱେଦର। ଲିଫ୍ଟ ଖୋଲିବାକୁ 10 ଘଣ୍ଟା ଲାଗୁଛି। ଆଜି କ'ଣ ହେଇଛି ନା, ମୁଁ ପାଠ କରିନଥିଲି, ମାନେ ଅଧା କରିଥିଲି, ତାପରେ ପୁଣି ପଳେଇ ଆସିଲି। ମୁଁ ଭାବିଲି ମୋର ବସ୍ ଫେଲ୍ ହେଇଯିବି, ସେଥିପାଇଁ ପଳେଇ ଆସିଲି। ତ ଥ୍ୟାଙ୍କଫୁଲି ବସ୍ରେ ଆଜି କେହି ବି ନଥିଲେ, ମାନେ ତିନି ଚାରି ଜଣ ହିଁ ଥିଲେ ଲୋକ। ତ ମୁଁ ଆଜି ବସିକି ଆରାମସେ ମୋର ବସ୍ରେ ପାଠ କରିଥିଲି। ମାନେ ସେ ବସ୍ରେ ବି ଜଣେ ଥିଲେ, ଆଜୁମା ଥିଲେ, ସିଏ ବି ମୋତେ ବହୁତ ହି ହେଲ୍ପ କରିଦେଲେ ମୋର ହୋମୱାର୍କ କରିବାରେ। ତ ସେ ମୋତେ ପଚାରିଲେ କି ତମ ଟାଇମିଂ କେତେବେଳେ କ'ଣ? ମୁଁ କହିଲି ସବୁବେଳେ ମୁଁ ଆସେ ଏମିତିକା, ମୋର କ୍ଲାସ୍ ଟାଇମିଂ ଚେଞ୍ଜ ବି ହୁଏ। ମେ ବି ସେ ମୋ ସହିତ ଫ୍ରେଣ୍ଡ ହେବା ପାଇଁ ଚାହୁଁଥିଲେ, କିନ୍ତୁ ବସ୍ ଛାଡ଼ିଦେଲା, ମାନେ ତାଙ୍କର ଷ୍ଟପେଜ ପଳେଇ ଆସିଲା, ତ ସେ ପଳେଇଲେ। ତ ଚାଲ ସାଙ୍ଗମାନେ, ମୋର କ୍ଲାସ୍ ପାଖେଇ ପାଖେଇ ଆସିଲାଣି। ଆଜି ମୁଁ ଆମେରିକାନୋ ନେଇ ଆସିଛି, କୋରିଆନ ମାନଙ୍କର ପୁରା ଫେଭରେଟ୍, ବଟ୍ ମୋତେ ଟିକେ କଡ଼ୁଆ ଲାଗେ ଏଇ କଫି ସପ୍ରେ। ଆ ଦେହରେ କ'ଣ କରିବି ନା, ମାନେ ସ୍କାମ୍ କରିଦେବି, ଆ ଦେହରେ ପାଣି ମିଶେଇଦେବି ଆହୁରି। ଚାଲ, ମୋର ହେଉଛି ଏଇଟା କ୍ଲାସ୍ ରୁମ୍। ଟିଚର ଆସିଗଲେଣି ଅଲରେଡ଼ି।
କ୍ଲାସ୍ରେ ବସିଗଲି, କିନ୍ତୁ ଆଜି ମୋ ଟିଚରଙ୍କ ତରଫରୁ ମୋତେ ମିଳିଛି। ଏଇଟା ହେଉଛି କୋରିଆନ୍ ରାଇସ୍ କେକ୍, ଯେଉଁଟାକି ଟ୍ରାଡ଼ିସନାଲ୍ କେକ୍। ମୁଁ ଏଇଟା ତ ଏବେ ଖାଇବିନି, କିନ୍ତୁ ଘରକୁ ଗଲେ ଖୋଲିବି, ୟାକୁ ଖାଇବି ଆଉ ଆପଣମାନଙ୍କୁ ଦେଖେଇବି ଏଇଟା କେମିତି କ'ଣ ଟେଷ୍ଟ କ'ଣ କେମିତିକା। ଏଇଟା କିନ୍ତୁ Korean traditional food rice cake ତକ୍। ୟାର କୋରିଆନ୍ ନେମ୍ ହେଉଛି ତକ୍। ଆପଣମାନେ ଜାଣିଥିବେ, ଯିଏ ବି ସବୁ କମେଣ୍ଟ କରିବେ। ତ ଦେଖିବା, ମୁଁ ଏଇଟା ଟ୍ରାଏ କେବେ କରିନି ଏମିତିକା ଟାଇପ୍ର। ଏଇଟା ମୋ ଓଡ଼ିଶା ପିଠା ଭଳିଆ ଦେଖାହେଉଛି, କିନ୍ତୁ ଦେଖିବା ଆଉ କେମିତି କ'ଣ ଟେଷ୍ଟ ରହୁଛି। ଆଉ ଚାଲ, ମୁଁ ଆଗ ପାଠ ପଢ଼ିଦିଏ, ତାପରେ କଥା ହେଉଛି।
ଏବେ ଟାଇମ୍ ଆସି 6ଟା ହେଇଗଲାଣି, ମୁଁ ଚାଲିଲି ଘରକୁ। କିନ୍ତୁ ଦେଖନ୍ତୁ, ଏଠି କୋରିଆରେ କେତେ ଟ୍ରାଫିକ୍ ଜାମ୍, ଭାରି ବିରକ୍ତ ଲାଗିବ କୋରିଆର ଟ୍ରାଫିକ୍। ଛୋଟ କଣ୍ଟ୍ରିଟା ସିନା, କିନ୍ତୁ ଏତେ ଟ୍ରାଫିକ୍ ଜାମ୍ ଏଠି ରୁହେ ନା, ମାନେ ଭାରି ବିରକ୍ତ ଲାଗିବ ଆପଣଙ୍କୁ। ଇଚ୍ଛା ହବ କାର୍ ଫାର୍ ଫୋପାଡ଼ି ଦେଇକି ଆପଣ ଚାଲିକି ପଳେଇବେ। ସେଥିପାଇଁ ପ୍ରାୟ କୋରିଆନ ଲୋକ ସବୁ କେହି କାରରେ ଯିବା ପାଇଁ ପସନ୍ଦ କରନ୍ତିନି, ସମସ୍ତେ ପ୍ରାୟ ବସ୍ରେ ଯାଆନ୍ତି। କାହିଁକିନା ଏଠି ବସ୍ ପାଇଁ ଅଲଗା ରୁଟ୍ ଥାଏ ନା, ତ ସେଠି ମାନେ ବସ୍ ଏତେ ଟ୍ରାଫିକ୍ରେ ଫସେନି, ତ ସେଥିପାଇଁ ସମସ୍ତେ ପ୍ରାୟ ବସ୍ ହିଁ ପ୍ରିଫର କରନ୍ତି।
ତ ସାଙ୍ଗମାନେ, ମୁଁ ଯେଉଁଟା ଆଣିଥିଲି ଏଇଟା କୋରିଆନ୍ ଫୁଡ଼୍, ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଜିଅନଙ୍କ ପାଇଁ ଅପେକ୍ଷା କରିଥିଲି, ତ ଜିଅନ୍ ଏବେ ଆସିକି ପହଞ୍ଚିଗଲେ ଅଫିସରୁ। ଚାଲ, ଏଟାକୁ ଖାଇବା ମିଶିକି। ଟେଷ୍ଟ କେମିତି କ'ଣ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କରୁଛି ଏଇଟା। ମାନେ ମୁଁ ତକ୍ ଖାଇଛି, ବଟ୍ ଏଇଟା ତକ୍ ତ କିନ୍ତୁ ଟିକେ ଡିଫରେଣ୍ଟ ରହୁଛି। ଦେଖିବା, ୟାର ଅଲଗା ଗୋଟେ କଲର୍ ବି କ'ଣ ଅଛି, ଏଥିରେ କ'ଣ ମିକ୍ସ ହେଇଛି, ସି ୱିଡ୍ ବୋଧେ ମିକ୍ସ କରୁଛନ୍ତି। ଚାଲ ୟୋବୋ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତୁମେ କେମିତି ଅଛ?
So this one is my teacher gave me today.
Oh yeah. Why you give me this one?
Just taste. This is your country food.
My country food.
Huh.
This is
Korean food. This is tteok. Teacher told this is tteok.
I know.
Chopstick. What is the name, actually name? I know rice cake is tteok, but this one name is what?
이거
Hmm.
This dog.
This tteok means?
아, 몰라요.
You are a Korean or not?
아, I will try.
맛있어?
맛있어요.
Taste is sweet or not?
Sweet.
Sweet taste?
음.
Let me try. ତ ଚାଲ ସାଙ୍ଗମାନେ, ମୁଁ ବି ଟ୍ରାଏ କରୁଛି ଏଇଟାକୁ। ୟା ଭିତରେ ଯେଉଁ ଷ୍ଟଫିଂ ଅଛି ନା, ଏଇଟା ସୁଇଟ୍ ରହୁଛି। ଏଇଟା ବେରିର ଷ୍ଟଫିଂ ଲାଗୁଛି ମୋତେ, ମାନେ ବ୍ଲୁବେରିର ଷ୍ଟଫିଂ ଲାଗୁଛି। ଅନେଷ୍ଟଲି ମୋତେ ଏଇଟା ଇଟଲି ପିଠା ଭଳିଆ ଲାଗୁଛି। ବହୁତ ସଫ୍ଟ ବି ଅଛି ଏଇଟା। ସାଙ୍ଗମାନେ ଦେଖନ୍ତୁ, ଏଠି ଭେରାଇଟିର ସବୁ ରହୁଛି। ଏଇଟା ରହୁଛି ମ୍ୟାଙ୍ଗୋରେ ବୋଧେ, ଏଇଟା ହେଉଛି ସି ୱିଡ୍, ମୁଁ ଯେଉଁଟା କହୁଥିଲି କିମ୍। ଦେନ୍ ଏଇଟା ବ୍ଲୁବେରୀ ଟାଇପ୍ର ଲାଗୁଛି, ବଟ୍ ମୁଁ ସିଓର ନୁହଁ। ୟା ଭିତରେ ଯେଉଁ ଷ୍ଟଫିଂ ଅଛି, ମୁଁ ଆକୁ ଅଧା ଖାଇ ଦେଇଛି ଅଲରେଡ଼ି। କୋରିଆର ଇଟଲି ଏଇଟା। ସୋ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବଣି, ତ ଆଉ କଣ୍ଟିନ୍ୟୁ ବେଶୀ କରିବିନି। ଏବେ ରାତି ହେଇଗଲାଣି ଆସିକି 9ଟା ପାଖାପାଖି। ଆଉ ଜିଅନ୍ ତାଙ୍କର ଡିନର କରିକି ପୁରା ପଳେଇ ଆସିଛନ୍ତି ଅଫିସରୁ, ଆଉ ମୋର ଆଜି ଏଇଟା ଡିନର ହେଇଯିବ। ବହୁତ ହି ମୁଁ ଜଷ୍ଟ ଗୋଟେ ହିଁ ଟେଷ୍ଟ କରିକି ଆପଣଙ୍କୁ ଜଣେଇଥିଲି। ତ ଏତେ ସାରା ଅଛି, ମୁଁ ତାକୁ ନଷ୍ଟ କରିବାର ନାହିଁ। ବହୁତ ହି ପସନ୍ଦ ବି ଆସିଛି ମୋତେ। ଇଟଲି ପିଠା ଟାଇପ୍ର ଟିକେ ଲାଗୁଛି, ତଥାପି ଟିକେ different, same same but different. ତ ସେଇଆ ସାଙ୍ଗମାନେ, ଆଉ ରାଇସ୍ ତ 3 ଦିନ ହେଲାଣି ଖାଇନି, ବଟ୍ ରାଇସ୍ର କିଛି ଜିନିଷ ଖାଇଲେ ବି ଆତ୍ମା ଶାନ୍ତି। ତ ଆଉ କ'ଣ, you wanna say something?
Next ଭିଡ଼ିଓରେ ଦେଖା ହବ, ସେ ପର୍ଯ୍ୟନ୍ତ
ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।